ଆରେ ଏଇ ତ ଆମ ଜ୍ୱାଇଁ, ମାନେ ଆମ ଭିଣେଇ ଭାଇ ଆସିଗଲେଣି।
ଏ ଶ୍ୟାମା, ତୋ ସ୍ୱାମୀଙ୍କୁ ଦେଖ, ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି ସେ, ଯେମିତି ସାକ୍ଷାତ କୃଷ୍ଣ ଠାକୁର। ତୋର ତ ଦେଖୁଥିଲି ଆଖି ଫେରୁ ନଥିଲା ତାଙ୍କ ଉପରୁ।
ଶ୍ୟାମା।
ହଁ, କୁହନ୍ତୁ।
ଦେଖ, ମୁଁ ଜନ୍ମାଷ୍ଟମୀ କେବେ ବି ପାଳନ କରିନି।
କୃଷ୍ଣଙ୍କୁ ଯିଏ ଭଲ ପାଆନ୍ତି, ସେମାନେ ଠିକ୍ ଏମିତି ହିଁ ତାଙ୍କ ପାଦ ତଳେ ପ୍ରେମ ନିବେଦନ କରନ୍ତି। ଆପଣଙ୍କୁ ଭଲ ଲାଗିଲା?
ଅଫକୋର୍ସ। କୃଷ୍ଣଙ୍କ ଜନ୍ମଦିନରେ ଯେ ଏତେ କିଛି ହୁଏ ମୁଁ ଜାଣିବି ନଥିଲି। ଏତେ ସୁନ୍ଦର ଆୟୋଜନ ଦେଖି ମୋ ମନଟା ଭାରି ଖୁସି ହେଇଗଲା।
ହଁ ଜ୍ୱାଇଁ ବାବୁ, ସବୁ ଆୟୋଜନ କିନ୍ତୁ ମୋ ଶ୍ୟାମା ମା ନିଜ ହାତରେ କରିଛି।
ଏଇଟା ଶୁଣି ମୁଁ ଜମା ବି ଆଶ୍ଚର୍ଯ୍ୟ ହଉନି, କାହିଁକିନା ଆମ ଘରେ ବି ଶ୍ୟାମା ପୂଜାର ବହୁତ ଭଲ ଆୟୋଜନ କରନ୍ତି। ବଡ଼ ବାପାଙ୍କ ଭଳି ଜଣେ କଡ଼ା ମଣିଷଙ୍କର ବି ହୃଦୟ ଜିତି ନେଇଥିଲେ ଇଏ। ଭାଗ୍ୟକୁ ମୁଁ ଆଜି ଏଠିକି ଆସିଛି, ଗୋଟେ ନୂଆ ଅଭିଜ୍ଞତା ହବ। ନ ଆସିଥିଲେ ବହୁତ କିଛି ମିସ୍ କରିଥାନ୍ତି।
ଠିଆ ହେଇଛ କାହିଁକି? ଆସ ଆସ, ବସ। ଏଇ ଆସନଟା ଦେଲ।
ଦିଅ ଆସନଟା, ଦିଅ ଆସନଟା।
ଆସ।
ବସ, ବସ।
ଏଇଟା ପକେଇଦେଲୁ।
ଠିକ ଅଛି।
ଏଇ ଶ୍ୟାମା, ଟିକେ ଘୁଞ୍ଚିଲୁ ଘୁଞ୍ଚିଲୁ, ସାଡୁ ଘୁଞ୍ଚିଲୁ।
ସେଇଠି ଶ୍ୟାମା ପାଖେ।
ବସ, ଶ୍ୟାମା ପାଖେ ଟିକେ ବସ। ପୁରୋହିତ ମହାଶୟ, ପୂଜା ଆରମ୍ଭ କରନ୍ତୁ।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ।
ଶ୍ୟାମା ସୋମବାରରୁ ଶନିବାର ସନ୍ଧ୍ୟା 6ଟା ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ। କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।